I'm Sunny Leone, and you're watching Metro TV Bureau.
ମଦକୁ ବିରୋଧ କରିବାରୁ ମହିଳା ଙ୍କୁ ହତ୍ୟା, କ୍ଷତିପୂରଣ ଦାବିରେ ତାତିଲେ ଗ୍ରାମବାସୀ। ଗାଁରେ ମଦ ବିକ୍ରିକୁ ବିରୋଧ କରିବାରୁ ଆକ୍ରୋଶର ଶିକାର ହୋଇ ମହିଳାଙ୍କ ମୃତ୍ୟୁ। ଘଟଣା ଘଟିଛି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିରିପଡ଼ା ପଞ୍ଚାୟତର ବିରୁହା ଗ୍ରାମରେ। ସେହି ଗ୍ରାମର ବିଜୟ ଜେନା ଓରଫ ମଣ୍ଟୁ ଜେନା ଗ୍ରାମରେ ଚୋରା ମଦ ବେପାର କରନ୍ତି। ଗ୍ରାମବାସୀମାନେ ଏହାକୁ ବିରୋଧ କରି ପଞ୍ଚାୟତ ମାଧ୍ୟମରେ ଏହାକୁ ବନ୍ଦ କରିବାକୁ ତାଗିଦ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ମଣ୍ଟୁ ଜେନା ପାଖ ପଡ଼ୋଶୀ ଲକ୍ଷ୍ମୀ ଜେନାଙ୍କ ଘରକୁ ଆସି ତାଙ୍କର ଯାଆକୁ ଟାଣି ମାରଧର କରିବାକୁ ଉଦ୍ୟମ କଲାବେଳେ ଲକ୍ଷ୍ମୀ ଏହାକୁ ବିରୋଧ କରିବାରୁ ମଣ୍ଟୁ ଏକ ଇଟାରେ ଲକ୍ଷ୍ମୀଙ୍କ ମୁଣ୍ଡକୁ ଛେଚି ଦେବାରୁ ସେଠାରେ ସେ ବେହୋସ ହୋଇଯାଇଥିଲେ। ପରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ମୃତ ମହିଳାଙ୍କ ଦିଅର।
ଗାଁରେ ସମସ୍ତେ କହିଲେ ମଦ ବେପାର ହବନି। ମୋ ଭାଇ ବିଷୟରେ କହିଲା, ନା ମଦ ବେପାର କରନି। ତାକୁ ସେଇଠି ଗାଁରେ କହିଲା, ତୁ ଯୁଆଡ଼େ ଯାଉଛୁ ତୋର ଗାଡ଼ି ଚଢ଼େଇକି ମାରିଦେବୁ, ଧମକ ଦେଲା। ଭାଇ ବି କିଛି କହିଲାନି। ଗାଁରେ ବି ଜଣେଇଲା କଥା, ଜଣେଇକି ଘରୁ ପଳେଇଲା। ଆମେ ଘରେ ଦାବିନୁ। ମୁଁ ହଉ ଠିକ୍ ଅଛି, ଗାଡ଼ି ଚଢ଼େଇ ଦେବୁ ତ କହିছে, ଚଢ଼େଇ ଦେବୁ। ଆଉ ତାପରେ ଆସିକି ଆମ ଦାଣ୍ଡ କତିରେ ବି କହିଲା, ଘରେ ପଶିକି ନିଆଁ ଲଗେଇଦେବୁ, ଏ କରିମୁ। ଆମେ ବି ଏଠି ଶୁଣିନୁ, ଆମେ ବି ପ୍ରତିବାଦ କଲୁନୁ, ଆମେ ଆଇନ ବାଟରେ ଯିବାକୁ ଯାଇନୁ। ତାପରେ ଏତିକି କଥା ହେଇକି ତ ରାତିରେ ସବୁ ଆମେ ଶୋଇଲୁ, ସେ ବି ଶୋଇଲେ। ସକାଳୁ ହେଲା ବେଳକୁ ଆମେ କାମ ଧନ୍ଦାକୁ ଦୁଇ ଭାଇ ପଳେଇଛୁ। ଆମ ଘର ସେପଟେ ଛିଆ ହେଉଛି, ମୋ ବାପା ସେପଟେ ଅଛନ୍ତି। ସେ ଘର ଛିଆଳି ଗୋଟେ ଆଇଲା, ସେ ବି ଅଛି। ଆସିକି କ'ଣ କହିଲା, ଏଇ ସେ କ'ଣ ଭାରି ବଡ଼ ବଡ଼ କଥା କହିଲା, ମହେଶ୍ୱର ଗଲା କୁଆଡ଼େ, ସଡ଼କ ଆଜି ମାରିବି। ସେଇଠୁ ମୋ ସ୍ତ୍ରୀ କହିଲା, ଏମିତି ସାହସ କେମିତି ମାରିବ ଦେଖିବା, ମାରିବ କେମିତି? ଆଉ ଏତିକି କହୁଛି, ଚାଲି ଆସିକି ମୋ ସ୍ତ୍ରୀ ହାତକୁ ଘୋଷାରି ଯେଉଁଠୁ ଟାଣିକି ନେଉଥିଲା। ମୋର ଭାଉଜ ଆସିକି ଯେମିତି ପ୍ରତିବାଦ କଲା, ଇଟାରେ ଧରିଥିଲା ମୋ ସ୍ତ୍ରୀକି ମାରିବାକୁ। ମୋ ଭାଉଜ ଯେତେବେଳେ ପ୍ରତିବାଦ କଲା, ମୋ ଭାଉଜକୁ ଛେଚି ଦେଲା ମୁଣ୍ଡରେ। ଏବେ ଆମେ ଏତିକି ରଖୁଛୁ, ଆମକୁ ନ୍ୟାୟ ପ୍ରଦାନ କରାଯାଉ।
ଦେଢ଼ଶୁର ମଦ ବେପାର ବନ୍ଦ କରିବା କଥା କହିଲା ଯେମିତି, କହିଲା ଏଇ ମଦ ବେପାର ବନ୍ଦ କର, ପରିବାର ନଷ୍ଟ ହେଇଯିବ କହିଲା ଯେମିତି। ସେଇଠୁ ସେଠି ଗାଳି ଦେଇକି ଆସିଲା। ଆସିଲା ପରେ କହିଲା, ଏଇ ଝାଡ଼ାକୁ ମୁଁ ମରଡ଼ କରିବି। ମୋ କହିବା କଥା, ମୁଁ କହିନି ମୋ ଦେଢ଼ଶୁର ଯିଏ ଦିଅର ଯିଏ ହାତ ଦବ ମୁଁ ତାକୁ ମାରିବି। ଏତିକି କଥା କହିଛି। ମଣ୍ଟୁ ଜେନା ଆସିକି କହିଲା, ବେଦି କ'ଣ କହିଲୁ, କ'ଣ କହିଲୁ? ଘରେ ପଶି ମୋ ହାତକୁ ଘୋଷାଡ଼ି ନେଇଗଲା। ନେଇ ଯାଇକି ଇଟାଟା ଧରିଥିଲା ମୋତେ ମାରିବା ନେଇ। ମୋ ଯା ଯେତେବେଳେ ମୋ ପଚାରିଲା ତାକୁ, ସେଇ ଇଟାଟା ଧରି ମୋ ଯା ମୁଣ୍ଡକୁ ଫୁଟିଦେଲା। ମୋ ପୁଅଟି ଆସି ଯେତେବେଳେ ଛଡ଼ାମଡ଼ା କରିଦେଲେ, ମୋ ପୁଅଟି ଛାଟିକି ପକେଇଦେଲା।
ଆପଣଙ୍କ ଯାହା କ'ଣ ସେଇଠି ଟଳି ପଡ଼ିଲେ?
ସାଙ୍ଗେ ସାଙ୍ଗେ।
ସେଇଠୁ ଆପଣ କ'ଣ କଲେ? ତାଙ୍କୁ କୋଉଠିକି ନେଇକି ଗଲେ?
ମେଡ଼ିକାଲ ନେଇକି ପଡ଼ିଲି।
ମେଡିକାଲରେ ତାଙ୍କର ମୃତ୍ୟୁ ହେଇଗଲା?
ମଙ୍ଗଳପୁର ପାରିଲେନି, ଯାଜପୁର ଗଲେ। ଯାଜପୁର ପାରିଲେନି, କଟକ ନେଇଗଲେ।
କାଲି କେତେଟା ସମୟରେ ମୃତ୍ୟୁ ତାଙ୍କର ହେଇଗଲା?
8:10।
ମଣ୍ଟୁ ଜେନା ଏବେ କୋଉଠି?
ମଣ୍ଟୁ ଜେନା ଆଉ ଆରେଷ୍ଟ କରାଯାଇଛି କାଲି ରାତିରେ, ରାତି 1 ଖଣ୍ଡ ବେଳେ ଆରେଷ୍ଟ କରିଛନ୍ତି। ଆଜି ସକାଳୁ ଆସିକି ତା ସ୍ତ୍ରୀକୁ ବି ଆରେଷ୍ଟ କରି ନେଇଛନ୍ତି। ଆଉ 3-4 ଜଣ ଫେରାର ଅଛନ୍ତି, ଲୁଚୁଛନ୍ତି କୁଆଡ଼େ।
ନା।
ଶତ୍ରୁତା କିଛି ନଥିଲା ଆମର।
ଶତ୍ରୁତା ଏବେ ଚୋରି କେସ୍ ଥିଲା ବୋଲି ସେଇ
ଚୋରି କେସ୍ ତ ବାହାରିଛି।
କେବଳ ଚୋରା ମଦକୁ ବିରୋଧ କରିକି
କହିବା ସ୍ତ୍ରୀ ଆମ ଘରକୁ ଏଇଆ କରୁଥିଲା।
ଅନ୍ୟପଟେ ଗାଁରେ ମଦ ବିକ୍ରି କରାଯିବ ନାହିଁ, ଏନେଇ ଗ୍ରାମବାସୀମାନେ ପୋଲିସ ତଥା ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ମଦ ବିକ୍ରିକୁ ଗାଁରେ ବିରୋଧ କରିଥିଲେ। କିନ୍ତୁ ଲକ୍ଷ ଲକ୍ଷ ଟଙ୍କା କ୍ଷତି ହେଉଥିବାରୁ ମଣ୍ଟୁ ଜେନା 3ରୁ 4 ମାସ ମଦ ଦୋକାନ ଖୋଲିବା ପାଇଁ ଗାଁ ଲୋକଙ୍କୁ ନିବେଦନ କରିଥିଲେ। ପରେ ଗାଁ ଲୋକେ କହିଥିଲେ ଯେ ମଦ ବିକ୍ରି ହୋଇପାରିବ ନାହିଁ, ପୋଲିସ ପକ୍ଷରୁ ବାରଣ କରାଯାଇଛି, ପୁନର୍ବାର ଦୋକାନ ଖୋଲାଯିବ ନାହିଁ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାମର ଜଣେ ବ୍ୟକ୍ତି।
ପୋଲିସ ଆସିକିନା ତ କହିଲେ ଯେ ମଦ ବିକ୍ରି ହେବ ନାହିଁ, ମଦ ବିକ୍ରି ବନ୍ଦ। ହଁ, ଆଉ ଗାଁ ଯେଉଁଟାକୁ ସିଦ୍ଧାନ୍ତ ନେବ ସେଇଟା ହେବ। ଏଇରକମ ପ୍ରାୟ ବାର ବାର ହେଇ ଚାଲିଛି। ହଁ, ଆଉ ତାପରେ ଆମର ସେ ଗାଁରେ ନିଷ୍ପତ୍ତି ନିଆଗଲା ଯେତେବେଳେ ତାକୁ ଆମେ ପଚାରିଲୁ ଯେ ପୋଲିସ ବାଲା ଦାୟିତ୍ୱ ମୁଁ ନେବି, ହଁ, ଆଉ ତମେ ଗାଁ ମୋତେ ଅନୁମତି ଦିଅ। ଗାଁ ତାକୁ ଅନୁମତି ଦେଲା ନାହିଁ। ତେଣୁ ଆମ ଭିତରେ ବି କେତେ ଲୋକ ମନା କଲା ଭିତରେ ସେଇ ପାଖରେ, ସେଇ ତାଙ୍କ ଘର ପାଖରେ ଯେଉଁ ଲୋକଟି, ପିଲାଟି ମନା କରିଥିଲା, ତାକୁ କହିଲା ମୁଁ ଗାଡ଼ି ଚଢ଼େଇକି ମାରିଦେବି, ହଁ, ଆଉ ନହେଲେ ତୋ ଘର ନିଆଁ ଲଗେଇଦେବି। ହଁ, ତା ସକାଳୁ ତ ଏଇ ଘଟଣା, ତାର ତା ସ୍ତ୍ରୀକି ଧରିକି ମାରଧର କରିଛି। ଆଉ ସେ ତ କଟକ ଯାଇଥିଲା, ଯାଜପୁରକୁ ଗଲା, ଯାଜପୁରରୁ କଟକ ଗଲା, ଦେହ ତ୍ୟାଗ କରିଛି। ଆଉ କ'ଣ କହିବି?
କ'ଣ ଦାବି ରହୁଛି ଆପଣଙ୍କର?
ଆଉ ଦାବି ରହୁଛି ଯେ ମଦ ସେ ଅନାବାଦୀରେ ଗୋଟେ ଘର କରିଛି, ମଦ ଘର, ସେ ଘରଟାକୁ, ହଁ ଗୋଚର, ତେଣୁ ଗୋଚରରେ ସେ ଘର କରିଛି, ସେ ଘରଟା ଉଠାଯାଉ। ହଁ, ତେଣୁ ଦୋଷୀ ଯିଏ ତାକୁ ଠିକ୍ ଦଣ୍ଡ ଦିଆଯାଉ, ଆଉ ଯାହାର କ୍ଷତି ହେଇଛି ତାକୁ କ୍ଷତିପୂରଣ ଦିଆଯାଉ।
ଆସାମୀକି ଏପର୍ଯ୍ୟନ୍ତ ଧରା ପୋଲିସ ଧରା ଉଠାଯାଇଛି?
ଆସାମୀକି ଆମେ ଶୁଣୁଛୁ ଯେ ପୋଲିସ କାଲି ରାତି 1ଟାକରେ ଧରିଛି ଜଣକୁ, ଆଉ ତାପରେ ଆମେ ଆଉ କିଛି ଖବର ପାଇନୁ।
ଅନ୍ୟପଟେ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଅଧିକ ପଚରାଉଚରା ପରେ ପୋଲିସ ତାକୁ କୋର୍ଟ ଚାଲାଣ କରିବ। ଘଟଣାର ତଦନ୍ତ କରି ମୃତ ମହିଳାଙ୍କ ପରିବାରକୁ କ୍ଷତିପୂରଣ ମିଳିବା ନେଇ ସାଧାରଣରେ ଦାବି ହେଉଛି। ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic. Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC village, Nayapalli, Bhubaneswar.